ଓମ୍ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରାର ଆଜି ହେଉଛି 475ତମ ଦିବସ। ସ୍ୱାମୀଙ୍କ ଦିବ୍ୟ ରଥ ସକାଳୁ ଷୋଡ଼ଶ ଉପଚାର ପୂଜା ସାରି ସ୍ୱାମୀଙ୍କ ରଥ ଶିବସାଇ କଲ୍ୟାଣ ମଣ୍ଡପ, ଜୟପୁର ସମିତି ବାହାରି ବର୍ତ୍ତମାନ ମହୁଲଭଟ୍ଟା ଗ୍ରାମରେ ପହଞ୍ଚିଛନ୍ତି। ସ୍ୱାମୀଙ୍କ ଦିବ୍ୟ ରଥ ପହଞ୍ଚିବା ମାତ୍ରେ ଗାଁର ଲୋକମାନଙ୍କ ମଧ୍ୟରେ ଆନନ୍ଦର ଉତ୍ସବ ଖେଳିଯାଇଛି। ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା ସମସ୍ତେ ଭଗବାନଙ୍କ ଲାଇନ ଦର୍ଶନ ନିମନ୍ତେ ଆଗଭର। ସାଇରାମ।